ହଠାତ୍ କେହି ବୁଝିପାରିଲେନି ଯେ ଅମର ପଟ୍ଟନାୟକ କିଭଳି ଏଇଭଳି ଏକ ନିଷ୍ପତ୍ତି ନେଲେ। ଯେତେବେଳେ ନବୀନ ବାବୁ ଯାଉଛନ୍ତି, ଯେତେବେଳେ ପାର୍ଟିରେ ଜୋଶ ଭରିବା ପାଇଁ କର୍ମୀମାନଙ୍କ ଭିତରେ ନବୀନ ବାବୁ ଅସୁସ୍ଥତା ସତ୍ତ୍ୱେ, କ୍ଳାନ୍ତ ଥିବା ସତ୍ତ୍ୱେ ଯାଇ ନୂଆପଡ଼ାରେ ପହଞ୍ଚୁଛନ୍ତି, ଆଉ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଅଫିସରେ ଉତ୍ସବ ମନା ହେଉଛି, କାରଣ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ନବୀନ ବାବୁଙ୍କୁ ଛାଡ଼ୁଛନ୍ତି, ବିଜେଡ଼ିକୁ ଛାଡ଼ୁଛନ୍ତି ଆଉ ବିଜେପିରେ ମିଶୁଛନ୍ତି। ଏ ଘଟଣା କେମିତି ଘଟିଲା? ଏହାର ପୃଷ୍ଠଭୂମି କ'ଣ? କାହିଁକି ଅମର ପଟ୍ଟନାୟକ ଛାଡ଼ିଲେ? ଏ ଖବର କାହା ପାଖରେ ନାହିଁ। ଅନେକ ବହୁ ପ୍ରକାରର ଥିଓରି ଆଣୁଛନ୍ତି। ଜଣେ ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ଏଥିରେ ପାଣ୍ଡିଆନଙ୍କର ହାତ ଅଛି। ପାଣ୍ଡିଆନଙ୍କର ହାତ ଅଛି ମାନେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନଙ୍କ ସହିତ ପାଣ୍ଡିଆନଙ୍କର ସମ୍ପର୍କ, ସେଇ ଦୃଷ୍ଟିକୋଣରୁ ସେ ଚାହୁଁଛନ୍ତି ତାଙ୍କ ଲୋକମାନେ ବିଜେପିରେ ରୁହନ୍ତୁ।